କିଛି ନାହିଁ ସାର୍। ଲେଡ଼ିଜ୍କି ଦେଇଦେଲେ 5,000, 15,000, 10,000, ଆମ ପାଇଁ କିଛି ନାହିଁ, ଶୂନ। ଖାଲି ଭୋଟ ନେଇଯାଉଛନ୍ତି। ବର୍ଷ ଭିତରେ କ'ଣ ପାଇଛୁ ଆଜ୍ଞା? କିଛି ପାଇନୁ। ଏଇ କ'ଣ ଆୟୁଷ୍ମାନ କାର୍ଡ଼ ଗୋଟେ କ'ଣ କରିଛନ୍ତି, ସେଟା କ'ଣ ଲାଗୁ ହେଇନାହାନ୍ତି। ଆଗୁଆ ଖର୍ଚ୍ଚ କରିବାକୁ କ'ଣ କହୁଛନ୍ତି? ଆଗୁଆ ଖର୍ଚ୍ଚ ଯଦି କରିବୁ ସାର୍, ଆଉ କେଉଁଠୁ ଟଙ୍କା ଆଣିଲେ ତ କରିବୁ। ତା ମରିଗଲା ବେଳକୁ ସେଇଟା କାର୍ଡ଼ ଲାଗିବ ବୋଧେ। କ'ଣ ଆଜ୍ଞା ବିକାଶ ଦେଖୁଛନ୍ତି ତ, ଖରା ତରାରେ ଖଟୁଛୁ ଆଜ୍ଞା। ବିକାଶ କ'ଣ କଲେ ସାର୍? କିଛି କରିପାରିଲେନି। ନବୀନ ପଟ୍ଟନାୟକ ଯାହା କରିଥିଲେ, ଦେଖାଯାଉ କ'ଣ କରୁଛନ୍ତି ଆଗକୁ। ଆଉ ତ କିଛି କରିପାରିବେନି ମୋତେ ଯାହା ଲାଗିଲେ। ନ ଖଟିଲେ ଆଜ୍ଞା କେହି ଦେବେନି। ସରକାର କହୁଛନ୍ତି ସବୁ ଦେଇଦେଉଛନ୍ତି ନ ଖଟିକି, କିନ୍ତୁ ଖଟିବାକୁ ପଡ଼ୁଛି ଆଜ୍ଞା। ଖରା ତରା ଦେଖୁନାହାନ୍ତି, ଛତା ମାରିକି ସିଆଡ଼େ ଏଇ ଖରାରେ ଛିଡ଼ା ହେଇଛି। ଆଉ କେତେ ଦିନ ରଖିବୁ ଏମିତି ଖଟିବୁ? ଯାହା କରିବେ ପ୍ରଭୁ, ସରକାର ତ ଅଛନ୍ତି, କ'ଣ କରୁଛନ୍ତି କରନ୍ତୁ। ବର୍ଷ ଭିତରେ କ'ଣ ପାଇଛୁ ଆଜ୍ଞା? କିଛି ପାଇନୁ। ଏଇ କ'ଣ ଆୟୁଷ୍ମାନ କାର୍ଡ଼ ଗୋଟେ କ'ଣ କରିଛନ୍ତି, ସେଟା କ'ଣ ଲାଗୁ ହେଇନାହାନ୍ତି। ଆଗୁଆ ଖର୍ଚ୍ଚ କରିବାକୁ କ'ଣ କହୁଛନ୍ତି? ଆଗୁଆ ଖର୍ଚ୍ଚ ଯଦି କରିବୁ ସାର୍, ଆଉ କେଉଁଠୁ ଟଙ୍କା ଆଣିଲେ ତ କରିବୁ। ତା ମରିଗଲା ବେଳକୁ ସେଇଟା କାର୍ଡ଼ ଲାଗିବ ବୋଧେ। ଯାହା ତ କରିଥିଲେ ନବୀନ ପଟ୍ଟନାୟକ ଯାହା କରିଥିଲେ ତ ପ୍ରଭୁ, ଏ ଯେଉଁ ଆସିଛନ୍ତି ଏବେ ଯେଉଁ ଆମର ମୋହନ ମାଝୀ ତ କିଛି କରିନାହାନ୍ତି। ଏବେ କ'ଣ ଆୟୁଷ୍ମାନ କାର୍ଡ଼ କରିଛନ୍ତି, ଚାଲୁ ହେଇନି, ଚାଲୁ, ଯାହା ହେଲେ କ'ଣ କରୁଛନ୍ତି କରନ୍ତୁ।
ଆଗୁଆ ପଇସା ଥିବାର ଅଛି।
ଆଗୁଆ ତ ପଇସା ଥିବାର କ'ଣ, ଆଗୁଆ ତ ଖର୍ଚ୍ଚ କରିବାକୁ ପଡ଼ୁଛି, ତାପରେ ଲାଗୁ ହେବ। ଯଦି ଯାହା ପାଖରେ ପଇସା ନଥିବ, ଯେଉଁମାନଙ୍କ ପାଖରେ, ସେ ପୁଣି କେମିତି ଟ୍ରିଟମେଣ୍ଟ ହେବେ? ଗରିବ ଲୋକଙ୍କ ପାଇଁ ତ ଏଇଟା କାର୍ଡ଼ରେ ଆଗୁଆ ଛାଡ଼ିବା ଦରକାର ପଇସା ନା। ଯେଉଁମାନଙ୍କ ଗରିବ ଲୋକଙ୍କ ପାଖରେ ପଇସା ନଥିବ, ସେ କାର୍ଡ଼ଟା ପୁଣି ୟୁଜ୍ କରିବେ କେମିତି? ସେ ତ ମରିଯାଇଥିବ, ମରିଗଲା ପରେ କ'ଣ କାର୍ଡ଼ଟା ୟୁଜ୍ କରିବେ? କିଛି ନାହିଁ ସାର୍। ଲେଡ଼ିଜ୍କି ଦେଇଦେଲେ 5,000, 15,000, 10,000, ଆମ ପାଇଁ କିଛି ନାହିଁ, ଶୂନ। ଖାଲି ଭୋଟ ନେଇଯାଉଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।